ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚିକିତ୍ସାକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର ଏମକେସିଜି ଏବେ ଅବ୍ୟବସ୍ଥା ଭିତରେ ରହିଛି। ମେଡିକାଲରେ ପ୍ରତିଦିନ ଆଉଟଡୋରକୁ ଆସନ୍ତି ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲା ବାହାରୁ ହଜାର ହଜାର ରୋଗୀ। ରୋଗ ନିଦାନ କେନ୍ଦ୍ରରେ ରକ୍ତ ପରୀକ୍ଷା କରିବାକୁ ଲମ୍ବା ଭିଡ଼। କିନ୍ତୁ 6 ମାସରୁ ଅଧିକ ସମୟ ହେଲା ଥାଇରଏଡ୍ ଖରାପ ହୋଇଯାଇଥିବାରୁ ଲୋକେ ବାହାର ଲ୍ୟାବ୍ରେ ପରୀକ୍ଷା କରି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି।
ଗତ ବର୍ଷ ଅଗଷ୍ଟ ମାସରେ ବ୍ରହ୍ମପୁର ମେଡ଼ିକାଲ କଲେଜର ଥାଇରଏଡ଼ ମେସିନ୍ ନଷ୍ଟ ହୋଇଗଲାଣି। ସରକାର 7 ମାସ ହେବାକୁ ଯାଉଛି, ଅଥଚ ତା'ର କୌଣସି ପ୍ରକାର ମରାମତି କଲେନି। ଏହାଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ବ୍ୟକ୍ତି, ପେସେଣ୍ଟ, ତତ୍ସଙ୍ଗେ ସଙ୍ଗେ ବରିଷ୍ଠମାନେ ଯେତେବେଳେ କି ଥାଇରଏଡ଼ ଟେଷ୍ଟ କରିବାକୁ ଯାଆନ୍ତି, ସେତେବେଳେ ଡାକ୍ତର ପରାମର୍ଶ ଦିଅନ୍ତି, ଆମର ଥାଇରଏଡ଼ ମେସିନ୍ ନଷ୍ଟ ହୋଇଯାଇଛି, ତେଣୁ ବାହାରେ କରନ୍ତୁ। ଯେତେବେଳେ ବାହାରକୁ ଯାଆନ୍ତି, ସେତେବେଳେ ଥାଇରଏଡ଼ ଟେଷ୍ଟ କରିବା ପାଇଁ ବାହାରେ 600ରୁ 800, 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦାବି କରି ଥାଇରଏଡ଼ ଟେଷ୍ଟ ପାଇଁ ଫିଜ୍ ନିଅନ୍ତି, ଯଦ୍ୱାରା କି ସମସ୍ତଙ୍କ ପାଇଁ ଏଇଟା ସମ୍ଭବପର ନୁହଁ। ସରକାର ବରିଷ୍ଠମାନଙ୍କ ପାଇଁ ସବୁ ପ୍ରକାର ଯୋଜନା କରୁଛି, କିନ୍ତୁ ସେଇ ଯୋଜନାର ତଦାରଖ ହେଇପାରୁନାହିଁ। ତାହା ହେଉଛି ସବୁଠାରୁ ପରିତାପର ବିଷୟ। ୟୁରିନ୍ ଟେଷ୍ଟ କରିବାକୁ ଗଲେ ମଧ୍ୟ ଲୋକଙ୍କୁ ପରିସ୍ରା ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି, ଯଦ୍ୱାରା କି ବରିଷ୍ଠମାନଙ୍କ ପାଇଁ ସମ୍ଭବପର ନୁହଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏକ ସପ୍ତାହ ଭିତରେ ଥାଇରଏଡ଼ ମେସିନ୍ ମରାମତି ଏବଂ ଟଏଲେଟ୍ର ବ୍ୟବସ୍ଥା ଯଦି ନ କରନ୍ତି, ତାହେଲେ ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ନିଶ୍ଚିନ୍ତ ଭାବରେ ଧାରଣା ଦେବ, ଆନ୍ଦୋଳନ କରିବ।
ହଁ, ଥାଇରଏଡ଼୍ ମାନଙ୍କର ତ ସେଇଟା ପାଇଁ ବୋଲିକି ଆମକୁ ନିଦାନକୁ ଯିବାକୁ ପଡ଼ୁଛି। ନିଦାନରେ ଗୋଟେ 800 1000 ସମଥିଙ୍ଗ ଏମିତି ପଡ଼ିଯାଏ। ଆଉ ଆମେ ତ ଗରିବ ଶ୍ରେଣୀର ଲୋକ, ଆମକୁ ତ ଗଭର୍ଣ୍ଣମେଣ୍ଟ କୋଅପରେଟ୍ କଲେ ହିଁ ଟ୍ରିଟମେଣ୍ଟ ପାଇଁ ଆମେ ଆସିଥାଉ। ଆଉ ପ୍ରକୃତରେ ମେନ୍ ଅସୁବିଧା ହେଉଛି ମାନେ ମେଡ଼ିସିନ ବି ପ୍ରାୟ ଆମର ନିରାମୟରେ ଆଭେଲେବୁଲ୍ ନାହିଁ, ବହୁତ କମ୍ ମେଡ଼ିସିନ ପାଉଛୁ। ଆଉ
ଯେତେବେଳେ ଦେଖୁଛନ୍ତି ଏଠି ମହିଳାମାନଙ୍କ ପାଇଁ ଟଏଲେଟ୍ ନାହିଁ, କେମିତି ଅସୁବିଧା ହେଉଛନ୍ତି?
ହଁ, ସେମାନେ ମଧ୍ୟ ଯେଉଁ ୟୁରିନ୍ ଟେଷ୍ଟ ପାଇଁ ଲେଡ଼ିସ୍ମାନଙ୍କ ପାଇଁ ଯେଉଁ ମାନେ ତାଙ୍କ ପାଇଁ ସେପାରେଟ୍ ଯେଉଁ ରୁମ୍ ନାହିଁ, ସେମାନେ ବାହାରେ ଯାଇକି ଆଣୁଛନ୍ତି। ଏହା ବି ଆମର ଗୋଟେ ପ୍ରୋବ୍ଲେମ୍ ଅଟେ।
କେତେ ଅସୁବିଧା ହେଉଛି ବୋଲି ଭାବୁଛନ୍ତି?
ହଁ, ବହୁତ ମାନେ ଅସୁବିଧା, ମାନେ ଗୋଟେ ଲଜ୍ଜାଜନକର। ଗୋଟେ ଲେଡ଼ିସ୍ଟା ଜେଣ୍ଟସଟା ଚଳିବ, ଲେଡ଼ିସ୍ଟା ଯାଇକି ଆଣିବାଟା ବହୁତ କଷ୍ଟ। ସରକାରଙ୍କ ଠାରେ ମୁଁ କହୁଛି ଏତିକି ଯେ ଆମ ପାଇଁ ଆଉ ଟିକେ ସୁବିଧା ସୁଯୋଗ ଯୋଗାନ୍ତୁ, ଆଉ ନିରାମୟରେ ଆମ ପାଇଁ ଯେଉଁ ମେଡ଼ିସିନ ଯେଉଁ ଆଉ କିଛି ଆଭେଲେବୁଲ୍ ନାହିଁ, ସବୁ ମେଡ଼ିସିନ ଯେପରି ଆଭେଲେବୁଲ୍ ହେଇପାରିବ, ସେଥିପାଇଁ ମୁଁ ସରକାର ଠାରେ ବିନତି ଅନୁରୋଧ କରୁଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କହିଲେ ଚଳେ। ଏମକେସିଜିରେ ଆମେ ସୁପର ସ୍ପେଶାଲିଟି ବ୍ଲକ୍ ଖୋଲିଲେ ଆମେ ଏତେ ସୁବିଧା ପାଇବାର ସରକାର ବି ଯେଉଁ ବାହାବା ଦେଉଛନ୍ତି, ଆଜି ଆମେ ଏଠି ପ୍ରମାଣିତ ହେଉଛି ଯେ ଗୋଟିଏ RDC ବ୍ଲକରେ କେବଳ ରକ୍ତ ପରୀକ୍ଷା ହେଉଛି, ଯେଉଁଠି ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବାକୁ ପଡ଼ୁଛି। ଏମିତିକି ସେ ଭିତରେ ସେମାନେ ଜାଣିନଥାନ୍ତୁ ଯେ ଏ ବ୍ଲଡ଼ଟା ଏଇଠି ପରୀକ୍ଷା ହେଇପାରିବ କି, ଯେମିତିକି ଆପଣଙ୍କର ବିଭିନ୍ନ ଜଟିଳ ରୋଗର ପରୀକ୍ଷା ଗୁଡ଼ିକ ଏଠି ହେଇପାରୁନି।
ଥାଇରଏଡ଼ ଯୋଗୁଁ
ତେଣୁ ଥାଇରଏଡ଼ ବି ହେଇପାରୁନି, HbA1c ହେଇପାରୁନି, ଅନ୍ୟାନ୍ୟ ଯେଉଁ ଅଧିକ ପଇସାର ଯେଉଁ ପରୀକ୍ଷା ଯାକ ଜାଣିଶୁଣି ଗୋଟେ ଅବହେଳା କରାଯାଉଛି, ଜାଣିଶୁଣି ଲୋକମାନେ ବାହାର କ୍ଲିନିକ୍ ଯାଉଛନ୍ତି।
ମେସିନ୍ ବର୍ଷେ ହେଲା ଖରାପ ହେଇ ପଡ଼ିଛି।
ଆଜକୁ ବର୍ଷେ ହେଲାଣି ଯେଉଁ ଏ ସମସ୍ୟା ଲାଗି ରହିଛି, ଏଥିପାଇଁ କମ୍ପ୍ଲେନ୍ ମଧ୍ୟ ହେଇଛି, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ଲୋକମାନେ ଯେଉଁ ଲମ୍ବା ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଜଗିଲା ପରେ ରକ୍ତ ପରୀକ୍ଷା ନ ହେଇକି ବାହାର କ୍ଲିନିକ୍ ଯାଇକି ପଇସା ଦେଇକିରି ଯେଉଁ ହଇରାଣ ହେଉଛନ୍ତି, ଏଥିର ତୁରନ୍ତ ସମାଧାନ ହେଉ।
କେବଳ ଥାଇରଏଡ୍ ମେସିନ୍ ନୁହେଁ, ଏହା ସହିତ ଅନେକ ବରିଷ୍ଠ ନାଗରିକ ଓ ମହିଳାମାନଙ୍କ ପାଇଁ ୟୁରିନାଲଟିଏ ନାହିଁ। ଅନେକ ଦିନ ହେଲା ୟୁରିନାଲ ପାଇଁ ଅଭିଯୋଗ ହୋଇଆସୁଥିବା ବେଳେ ଏଥିପ୍ରତି କାହାର ନଜର ପଡୁନି। ତେବେ ଥାଇରଏଡ୍ ମେସିନ୍ ମରାମତି ବାବଦକୁ 21 ଲକ୍ଷ ଖର୍ଚ୍ଚ ହେବା ନେଇ କହିବା ପରେ ଓଡ଼ିଶା ରାଜ୍ୟ ଔଷଧ ନିଗମ ନୂଆ ମେସିନ୍ ଯୋଗାଇବ ବୋଲି କହିଛନ୍ତି ଏମକେସିଜି ମେଡିକାଲ ଅଧ୍ୟକ୍ଷ।
ହେଉଛି କେଉଁ ଅଞ୍ଚଳ?
ଆମର ବର୍ତ୍ତମାନ ଏପ୍ରୁଭାଲ୍ ହେଇଛି, ତିନିଟା ଜାଗାରେ ଟଏଲେଟ୍ ହେବ। ଅଲରେଡ଼ି ଏପ୍ରୁଭାଲ୍ ହେଇଯାଇଛି। PWD ବାଲା ସେଠି କନଷ୍ଟ୍ରକ୍ଟ କରିବେ, ସେ ପାଖରେ ଗୋଟାଏ ହେବ। ଗୋଟେ RDC ଅଛି, ତାର ପଛକୁ ଗୋଟାଏ ହେବ, ଆଉ ଗୋଟେ ଗାଇନିକ୍ ପାଖରେ ହେବ, ଦୁଇଟା। ଆଉ ଗୋଟେ USS building ସେ ପାଖରେ। ତିନିଟା ଜାଗାରେ ତିନିଟା ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ତିଆରି ହେବ। ଅଲରେଡ଼ି ସେଇଟା ଏପ୍ରୁଭ୍ ହେଇଯାଇଛି।
କେତେ ଦିନ ଭିତରେ ସାର୍ ତିଆରି ହେବ ବୋଲି କିଛି କ'ଣ ଟାର୍ଗେଟ୍ ଥିବ?
ସେଇଟା ଏକ୍ସପେକ୍ଟେଡ଼ ମାସେ 2 ମାସ ଭିତରେ ହେଇଯିବ, PWD ବାଲା କାମ ଆରମ୍ଭ କଲେ।
ଆଉ ସାର୍, ଆମର ଥାଇରଏଡ଼ ମେସିନ୍ ସାର୍ କେତେ ଦିନ ଭିତରେ ଆସିବ ବୋଲି କିଛି କ'ଣ ଜଣାପଡ଼ୁଛି OSMCରୁ?
ହଁ, ସେଇଟା ତ OSMCL exactly ମୁଁ କହିପାରିବିନି।
ଆଜ୍ଞା।
ଗୋଟେ ମିଟିଂ ହେଇଥିଲା OSMCL ଆଉ ଆମର ଡିପାର୍ଟମେଣ୍ଟ ସହିତ, ସେମାନେ ପ୍ରୋଭାଇଡ଼ କରିବେ ଯେତେ ଜଲ୍ଦି ହେବ। ମେସିନ୍ଟା ରିପେୟାର ପାଇଁ ଚେଷ୍ଟା କରାହେଉଥିଲା, କିନ୍ତୁ ଯେହେତୁ ରିପେୟାର କରିବା ପାଇଁ ବହୁତ କଷ୍ଟ ପଡ଼ୁଛି, ଯେଉଁଟାକି ପାଖାପାଖି 80% ମେସିନ୍ର ଦାମ, ତେଣୁ ସେଇଟା ରିପେୟାର ହେଇପାରିବନି।
ହୁଁ। ହୁଁ।
ନୂଆ ମେସିନ୍ ପାଇଁ ଲେଖା ହେଇଛି।
ତେବେ ଅତି ଶୀଘ୍ର ଥାଇରଏଡ୍ ମରାମତି ହେବା ସହିତ ଏମକେସିଜିରେ ପୂର୍ତ୍ତ ବିଭାଗ ପକ୍ଷରୁ ମାସେ ଭିତରେ 3ଟି ୟୁରିନାଲ ତିଆରି କରାଯିବ ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା କି ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କର ଏହି ସମସ୍ୟା କେତେ ଶୀଘ୍ର ଦୂର ହେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।